ହଟିଲା କଣ୍ଟେନମେଣ୍ଟ କଟକଣା। ଭୁବନେଶ୍ୱର ଦୁଇଟି ଅଞ୍ଚଳରୁ କଟକଣା ଉଠିଛି। ସୁନ୍ଦରପଦା ଓ ଯଦୁପୁର କଣ୍ଟେନମେଣ୍ଟ ଜୋନ୍ ହଟାଯାଇଛି। ଏହିସବୁ ଅଞ୍ଚଳରେ ସାନିଟାଇଜେସନ କରାଯିବା ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏହି କଟକଣା ଉଠାଯାଇଥିବା ସୂଚନା ଦିଆଯାଇଛି। କଟକଣା ହଟିବା ପରେ ମଧ୍ୟ ଘରକୁ ଘର ବୁଲି 7 ଦିନ ପର୍ଯ୍ୟନ୍ତ ସର୍ଭେ ଜାରି ରହିବ। ସେପଟେ ଏବେ ବି ଭୁବନେଶ୍ୱର ଆଉ ତିନୋଟି ଜାଗାରେ କଣ୍ଟେନମେଣ୍ଟ କଟକଣା ଜାରି ରହିଛି। ସୂର୍ଯ୍ୟନଗର, ସତ୍ୟନଗର ଓ ବମିଖାଲରେ କଣ୍ଟେନମେଣ୍ଟ କଟକଣା ବଳବତ୍ତର ରହିଛି। ଅନ୍ୟପଟେ କଟକ ବକ୍ସି ବଜାର ଅଞ୍ଚଳ କଟକଣା ମୁକ୍ତ ହୋଇଛି। ଏଥିସହିତ ନିଶ୍ଚିତ କୋଇଲିର ଜୟରାମପୁର ଏବଂ ସାଲେପୁର ମିର୍ଜାପୁର ହଟିଛି କଣ୍ଟେନମେଣ୍ଟ ଜୋନ୍। ସବୁ ସନ୍ଦିଗ୍ଧଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିବା ପରେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 5ରୁ ଜୟରାମପୁର ଓ ମିର୍ଜାପୁରରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସେହିପରି ଗତକାଲି ଯାଜପୁର ବ୍ରହ୍ମବରଦାରୁ କଣ୍ଟେନମେଣ୍ଟ ଜୋନ୍ ହଟାଇଛି ପ୍ରଶାସନ। ତେବେ ଲକଡାଉନ କଟକଣା ପୂର୍ବପରି ବଳବତ୍ତର ରହିଛି।
5 କଣ୍ଟେନମେଣ୍ଟ ଜୋନ୍ ଭୁବନେଶ୍ୱରରେ କରାହେଇଥିଲା ଆଣ୍ଡ ସେ ଭିତରେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ଯାହାକୁ ଆଜି ଆମେ ୱିଡ୍ର କରିଛୁ, ତାର ନାଁ ହେଉଛି ସୁନ୍ଦରପଦା, ଫର୍ଷ୍ଟ ସୁନ୍ଦରପଦା, ଦ୍ୱିତୀୟ ହେଉଛି ଯାଦୁପୁର ଆଣ୍ଡ ବେଗୁନିଆ ରେଭିନ୍ୟୁ ଭିଲେଜର ପାର୍ଟ କରି କରି କରାହେଇଥିଲା। ୱିଡ୍ରଲ୍ ପରେ ବି 7 ଦିନ ପର୍ଯ୍ୟନ୍ତ ସେ ଏରିଆରେ house to house survey continuous ଚଲିବ ଆଜ୍ ଅ ପ୍ରିଜମ୍ପଟିଭ୍ ମେଜର କି ଯଦି କିଛି ସିମ୍ପଟୋମେଟିକ୍ କେସେସ୍ କିଛି ଆସିଲା, ତାକୁ ଆମେ 7 ଦିନ और ସର୍ଭେ କରିବୁ ଆଣ୍ଡ ସାମ୍ପଲ୍ କଲେକ୍ଟ କରିବୁ।